ଡକ୍ଟର ସୁଧାକର ଆଚାର୍ଯ୍ୟ। ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ପେଟିନ ସାହିରେ ଗୋଟିଏ ବିଶେଷ ଉତ୍ସବ ଅନୁଷ୍ଠିତ ହେଉଥାଏ। ଡକ୍ଟର ସୁଧାକର ଆଚାର୍ଯ୍ୟଙ୍କ ବାସଭବନ। ସେ ହିଁ ମୁଖ୍ୟ କର୍ତ୍ତା। ପ୍ରପତ୍ତି ମହାଶୟ ଉପସ୍ଥିତ ଥାଆନ୍ତି। ପୂଜ୍ୟ ଲଳିତମୋହନ ଘୋଷ ଗୋଟିଏ ରିକ୍ସାରୁ ଓହ୍ଲାଇ ସଭାକୁ ଆସିଲେ। ପ୍ରପତ୍ତି ମହାଶୟ ତାଙ୍କୁ ସାର୍ ସାର୍ ଡାକୁଥାନ୍ତି। ଲଳିତ ବାବୁ ପ୍ରପତ୍ତିଙ୍କୁ ଡାକନ୍ତି କାଙ୍ଗାଳି, ବୋଧହୁଏ ଛାତ୍ର ଶିକ୍ଷକ ଥିବାରୁ। ଡକ୍ଟର ଆଚାର୍ଯ୍ୟ ମଧ୍ୟ ଲଳିତ ବାବୁଙ୍କଠାରୁ ଶୁଣି ପ୍ରପତ୍ତିଙ୍କୁ କାଙ୍ଗାଳି ବାବୁ ବୋଲି ଡାକୁଥାନ୍ତି। ସଭା ଆରମ୍ଭ ହେଲା। ସଭାରେ ଅନେକ କଥା ଆଲୋଚନା ହେଲା। ପ୍ରପତ୍ତି ସେଠାରେ ଡାଳିଯୋଡ଼ା ଆଶ୍ରମ, ମାତୃଭବନ ତଥା ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ଆରମ୍ଭ ହେବା ବିଷୟରେ କହୁଥାନ୍ତି। ସମୁଦ୍ର ଜୁଆର ଭଳି ଯେପରି ପ୍ରେରଣା ମାଡ଼ି ଆସୁଥାଏ। ଭିନ୍ନ ଭିନ୍ନ ସ୍ଥାନରେ ଅନେକ ଅନୁଷ୍ଠାନ ଗଢ଼ି ଉଠୁଥାଏ। କୌଣସି ସ୍ଥାନରେ କେହି କହିବାକୁ ନାହିଁ, କିଛି ଆୟୋଜନ ନାହିଁ, ଉଦ୍ୟମ ନାହିଁ, ମାତ୍ର ଅନୁଷ୍ଠାନମାନ ଗଢ଼ା ହୋଇ ଚାଲୁଥାଏ। ଅନୁଷ୍ଠାନ ଆରମ୍ଭ ହେବା ସହିତ ଅନେକ ଅସୁବିଧା ମଧ୍ୟ ଦେଖାଦେଉଥାଏ। ପ୍ରପତ୍ତି ସମସ୍ତ ବିଷୟକୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଥାନ୍ତି। ହଠାତ୍ ସୁଧାକର ବାବୁ କହି ଉଠିଲେ, କାଙ୍ଗାଳି ବାବୁ, ଆପଣ ଲୋକ ନ ଗଢ଼ି ଅନୁଷ୍ଠାନ ସବୁ ଏତେ ସଂଖ୍ୟାରେ କାହିଁକି ଗଢ଼ି ଚାଲିଛନ୍ତି? ଲୋକ ଆଗେ ଗଢ଼ା ହେଲେ ସିନା ଅନୁଷ୍ଠାନ ପରିଚାଳନା କରିବେ। ମାତ୍ର ଲୋକମାନେ ସମସ୍ତେ ଅଶୁଦ୍ଧ, ଅନୁଷ୍ଠାନ ଖାଲି ଗଢ଼ିଦେଲେ ହେବ? ସେସବୁକୁ ଚଳାଇବେ କିଏ? ପ୍ରପତ୍ତି ଏକ ସ୍ମିତ ହାସ୍ୟ ସହିତ ଉତ୍ତର ଦେଲେ, ସୁଧାକର ବାବୁ, ମଣିଷ ଗଢ଼ା ହୋଇଗଲେ ଆଉ ଅନୁଷ୍ଠାନ ଦରକାର ନାହିଁ। କାରଣ ମଣିଷ ଗଢ଼ିବା ପାଇଁ ହିଁ ଆମେ ଅନୁଷ୍ଠାନ ଗଢ଼ୁଛୁ। ଅନୁଷ୍ଠାନଟିଏ ଆରମ୍ଭ ହେଲେ ସେଥିରେ ମଣିଷମାନେ କାମ କରିବେ। ପ୍ରତ୍ୟେକ ମଣିଷ ଅପୂର୍ଣ୍ଣ, ନିଜ ମଧ୍ୟରେ ଦୋଷ ତ୍ରୁଟି ଧରି ରହିଛନ୍ତି। ସେମାନେ କାମ କରୁ କରୁ ସେମାନଙ୍କର ଦୋଷ ତ୍ରୁଟି ସମ୍ମୁଖକୁ ଆସିବ, ତେଣୁ ଅନେକ ସମସ୍ୟା ସୃଷ୍ଟି ହେବ। ସମସ୍ୟା ସବୁର କାରଣ ସେମାନଙ୍କର ନିଜ ଭିତରେ ଥିବା ଦୋଷ ତ୍ରୁଟି ବୋଲି ସେମାନେ ବୁଝିବେ। ନିଜକୁ ସଜାଡ଼ିଲେ ହିଁ ଅନ୍ୟମାନଙ୍କର ସମସ୍ୟା ଦୂର ହେବ ବୋଲି ସେମାନେ ଜାଣିପାରିବେ। ଧୀରେ ଧୀରେ ନିଜକୁ ସଜାଡ଼ିବେ, ପରିବର୍ତ୍ତନ ହେବେ। ଏହା ହିଁ ସାଧନା। ଯେତେ ଦିନ ପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ସହିତ ସମ୍ପୃକ୍ତ ହୋଇ ବ୍ୟକ୍ତି କାମ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ନିଜର ଦୋଷ ତ୍ରୁଟି ଜାଣିପାରିବେ ନାହିଁ, ପରିବର୍ତ୍ତନ ବି ହୋଇପାରିବେ ନାହିଁ। ମା ଶ୍ରୀ ଅରବିନ୍ଦ ସେଥିପାଇଁ ଆଶ୍ରମରେ କାର୍ଯ୍ୟକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି। ପ୍ରପତ୍ତିଙ୍କର ଉତ୍ତରକୁ ଅତ୍ୟନ୍ତ ସମ୍ମତିମୂଳକ ଭାବରେ ଲଳିତ ବାବୁ ମଧ୍ୟ ନିଜର ବକ୍ତବ୍ୟରେ ପ୍ରକାଶ କଲେ। ସୁଧାକର ବାବୁ ନିଜର ମତାମତରେ ଥିବା ଭୁଲ ବୁଝିପାରିଲେ। ଡକ୍ଟର ସୁଧାକର ଆଚାର୍ଯ୍ୟ ଥିଲେ ପ୍ରକୃତରେ ଏକ ପବିତ୍ର ବ୍ୟକ୍ତିତ୍ୱ। ତାଙ୍କ ଭିତର ଏବଂ ବାହାର ମଧ୍ୟରେ ଆଦୌ ଅମେଳ ନଥିଲା। ତେଣୁ ସାଧାରଣ ଭାବରେ ଛଳନା କରିବାକୁ ସେ ଘୃଣା କରୁଥିଲେ। ଏକ ଶୁଦ୍ଧପୂତ ମଣିଷଟିଏ। ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିସାରିବା ପରେ ମଧ୍ୟ ଅନେକ ଦେବାଦେବୀମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଶ୍ରଦ୍ଧାର ସହ ସେ ଆରାଧନା କରୁଥିଲେ। ନିଜେ ତ୍ରୁଟି କରିଲେ ସଙ୍ଗେ ସଙ୍ଗେ ସ୍ୱୀକାର କରୁଥିଲେ ଏବଂ ଅନ୍ୟମାନଙ୍କ ପାଖରେ ତ୍ରୁଟି ସୁଧାରିବାର ଲକ୍ଷଣ ନ ଦେଖିଲେ କ୍ରୋଧାନ୍ୱିତ ହୋଇଯାଉଥିଲେ। ପ୍ରପତ୍ତିଙ୍କର ପ୍ରେରଣା ଫଳରେ ସେ ନିଜେ ଅନୁଷ୍ଠାନ ଗଢ଼ିବାର ବିରୋଧ କରୁଥିବା ମନୋଭାବରୁ ପରିବର୍ତ୍ତନ ହୋଇ ଅନେକ ଅନୁଷ୍ଠାନମାନ ଗଢ଼ିବା ଆରମ୍ଭ କଲେ। ତାଙ୍କର ନିଜ ଗ୍ରାମ ହିନ୍ଦୋଳଠାରେ କନ୍ଦରାଶୁଣି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ପ୍ରଥମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶ୍ରୀ ଅରବିନ୍ଦ ବିଦ୍ୟା ମନ୍ଦିର ଆରମ୍ଭ ହେଲା। ଏଥିପାଇଁ ସମସ୍ତ ଜମି ସେ ଦାନ କରିଥିଲେ। ବିଦ୍ୟା ମନ୍ଦିରକୁ ଲାଗି ଗୋଟିଏ ବଡ଼ ପିଜୁଳି ବଗିଚା ମଧ୍ୟ ଅନୁଷ୍ଠାନର ଉନ୍ନତି ନିମନ୍ତେ ଦାନ କରିଥିଲେ। କଟକ ସହରସ୍ଥ ତାଙ୍କ ବାସଭବନ ପେଟିନ୍ ସାହିରେ କେତେଜଣ ଯୁବକଙ୍କୁ ଏକତ୍ର ରଖି ସେମାନଙ୍କ ମଧ୍ୟରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶର ପ୍ରଚାର ନିମନ୍ତେ ସିନ୍ସିୟରିଟି ହୋମ୍ ଏବଂ ଶିବ ଖଟୁଆଙ୍କୁ ନିଯୁକ୍ତ କରି ସିନ୍ସିୟରିଟି ନାମରେ ଏକ ତେଜରାତି ଦୋକାନ ଆରମ୍ଭ କରିଥିଲେ। ସେତେବେଳେ କଟକ ସହରରେ ଏହି ଉଭୟ ଅନୁଷ୍ଠାନ ଅନେକ ମାତୃକର୍ମରେ ସହାୟତା କରିଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତିମାନେ ଭିନ୍ନ ଭିନ୍ନ କାର୍ଯ୍ୟର ଦାୟିତ୍ୱରେ ଦୂରକୁ ଚାଲିଯିବା ଯୋଗୁଁ ଏହି ଅନୁଷ୍ଠାନ ଦୁଇଟି ବନ୍ଦ ହୋଇଗଲା। ତାଙ୍କରି ପ୍ରେରଣାରେ ପେଟିନ୍ ସାହିରେ ମୁଁ ମୋର ସାନ ଭାଇ ବିକାଶକୁ ନିଯୁକ୍ତ କରି ଫ୍ରେଶ୍ ନାମରେ ଏକ ପରିବା ଦୋକାନ ମଧ୍ୟ କିଛି ଦିନ ପାଇଁ ଆରମ୍ଭ କରିଥିଲି। ସୁଧାକର ବାବୁ ଥିଲେ ଜଣେ ସାହିତ୍ୟାନୁରାଗୀ। ଓଡ଼ିଆ ଭାଷାରେ ଥିବା ଲାଳିତ୍ୟ ପ୍ରତି ତାଙ୍କର ଅନେକ ଦୁର୍ବଳତା ଥିଲା। ସଂସ୍କୃତରେ ଅନେକ ଶ୍ଲୋକ କଣ୍ଠସ୍ଥ କରି ସେ ସବୁକୁ ସ୍ୱର ଦେଇ ଗାଇପାରୁଥିଲେ। ସେ ଓଡ଼ିଆରେ ମଧ୍ୟ ଅନେକ ଶାସ୍ତ୍ରକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ଉଦ୍ୟମ କରିଥିଲେ। ଗଦ୍ୟରେ ପଢ଼ି ମନେ ରଖିବା ଠାରୁ ପଦ୍ୟରେ ମୁଖସ୍ଥ କରିବା ସହଜ ବୋଲି ସେ ଅନେକ ବିଷୟକୁ ପଦ୍ୟ ମାଧ୍ୟମରେ ଲେଖିଯାଇଛନ୍ତି। ଗୀତରେ ଗୀତା, ମା ପୁସ୍ତକ, ସାବିତ୍ରୀ, ରୂପାନ୍ତର ଯୋଗରେ ନାମଜପ ଇତ୍ୟାଦି ତାଙ୍କର ରଚନା କବିତା ଆକାରରେ ପ୍ରକାଶ ପାଇଛି। ତାଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ ଥିଲା ଅନ୍ୟକୁ ଉତ୍ସାହିତ କରିବା। ବିଶେଷ କରି ତାଙ୍କଠାରୁ ବୟସରେ ସାନ ଥିବା ବ୍ୟକ୍ତିମାନଙ୍କୁ ସେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ସମ୍ମାନ ସହିତ ଅନେକ ଉତ୍ସାହିତ କରୁଥିଲେ। କଟକ ମାତୃଭବନର ପ୍ରତ୍ୟେକ କର୍ମୀ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର ଥିଲେ। ଯେକୌଣସି ଆବଶ୍ୟକତା ପଡ଼ିଲେ ଖାଲି ଫୋନ୍ କରିଦେଲେ ହେଲା। ଗାଡ଼ି ପଠାଇବାକୁ ସ୍ୱତନ୍ତ୍ର ଭାବରେ ବାରଣ କରି କହିବେ, କେବଳ ମୋଟର ସାଇକେଲ କିମ୍ବା ସ୍କୁଟରଟିଏ ପଠାଇବୁ, ଗାଡ଼ି ତୁମର ସେଠାରେ ଅନେକ ଦରକାର, ମୋ ପାଇଁ ଗୋଟିଏ ଦୁଇ ଚକିଆ ପଠାଇଦେଲେ ହେଲା। ତୁମେମାନେ କେହି କାମ ଛାଡ଼ି ଆସିବ ନାହିଁ, ଅନ୍ୟ କାହାରିକୁ ପଠାଇଦେଲେ ଚଳିବ। କହିବା ବାହୁଲ୍ୟ, ଥରେ କେବେ କାମ ଛାଡ଼ି ତାଙ୍କୁ ସଭାକୁ ଆଣିବାକୁ ଯାଇ ଗାଳି ଖାଇବା ପରଠାରୁ ଆଉ କେବେ ନିଜେ ଯାଇନାହିଁ। ସବୁବେଳେ ପିଲାମାନଙ୍କୁ ପଠାଇ ତାଙ୍କୁ ଡକାଇ ଆଣିଛି। ସୁଧାକର ବାବୁ ଥିଲେ ଏକ ଅକୃତ୍ରିମ ବ୍ୟକ୍ତିତ୍ୱ। ଛଳନା ଦେଖିଲେ ସେ ଖୁବ୍ ବ୍ୟସ୍ତ ହୋଇପଡ଼ୁଥିଲେ। ଚୌଧୁରୀ ବଜାରଠାରେ ଥିବା ତାଙ୍କର ଡାକ୍ତରୀ ଦୋକାନକୁ ମୁଁ ଅନେକ ଥର ଯାଇଛି। ସେଠାରେ ଅନେକ ଗରିବ ରୋଗୀ ଭିଡ଼ କରନ୍ତି। ଅନେକ ରିକ୍ସାବାଲା ରିକ୍ସା ରଖିଦେଇ ତାଙ୍କଠାରୁ ଔଷଧ ଆଣିବାକୁ ଅପେକ୍ଷା କରିଥାନ୍ତି। ଥରେ ମୁଁ ବସିଥାଏ, ଗୋଟିଏ ରିକ୍ସାବାଲା ରୋଗୀକୁ ସୁଧାକର ବାବୁ ପଚାରିଲେ, କିରେ, ଯେଉଁ ଔଷଧ ଦେଇଥିଲି ଖାଇଲୁ? ଏବେ କେମିତି ଅଛୁ? ବିଚରା ତେଲେଙ୍ଗା ରିକ୍ସାବାଲାଟି କହିଲା, ବାବୁ, ତୁ ଯେଉଁ ଔଷଧ ଦେଲା ମୁଁ ଖାଇଲା, ହେଲେ ସବୁ ସେମିତି ରହିଲା ଏକା, କିଛି ଭଲ ହେଲା ନାହିଁ, ମୁଣ୍ଡଟା ଆହୁରି ବେଶୀ ବିନ୍ଧିଲା। ସୁଧାକର ବାବୁ ତାକୁ ପୁଣି ପାଖକୁ ଡାକି ଭଲ କରି ପରୀକ୍ଷା ନିରୀକ୍ଷା କରି ନିଜ ଔଷଧରୁ କିଛି ମାଗଣାରେ ଦେଲେ। ସେ ଗଲା ପରେ ମୋତେ କହିଲେ, ଦେଖିଲୁ, ସରଳ ଅଶିକ୍ଷିତ ଲୋକ ବୋଲି କେତେ ଅକୃତ୍ରିମ ନିଷ୍କପଟ ଭାବରେ ନିଜ ରୋଗ ବିଷୟରେ କହିଗଲା। ତୁମ ଭଳି ଯଦି ପାଠ ପଢ଼ି ଶିକ୍ଷିତ ହୋଇଥାନ୍ତା, ତେବେ ତାକୁ ପଚାରିଥିଲେ କହିଥାନ୍ତା, ହଁ, ଟିକେ ଟିକେ କମିଛି, ବାଁ ପଟଟା ଟିକେ ଦରଜ ବଢ଼ିଛି, ମୁଣ୍ଡଟା ଉଠାଇବା ବେଳକୁ ଟିକେ ଅଧିକ କଷ୍ଟ ଲାଗୁଛି। କାଳେ ଡାକ୍ତର ବାବୁ ଖରାପ ଭାବିବେ ପରା, ସେଥିପାଇଁ ସମସ୍ତ କୃତ୍ରିମତା ଦେଖାଇ ଏମିତି କହିବେ ଯେ ଆମେ ନା ଆମ ବାପା ପ୍ରକୃତରେ ଜାଣିପାରିବୁ ନାହିଁ ତାଙ୍କର ଔଷଧ କାମ କଲା କି ନାହିଁ। ମୋତେ ସେଥିପାଇଁ ଗରିବ ଅଶିକ୍ଷିତ ରୋଗୀଙ୍କୁ ଚିକିତ୍ସା କରିବାକୁ ଭଲ ଲାଗେ। ଜନ୍ମସ୍ଥାନ ହିନ୍ଦୋଳ ପ୍ରତି ଥିଲା ତାଙ୍କର ଏକ ଅହେତୁକ ଦୁର୍ବଳତା। ଶରୀର ଅସୁସ୍ଥ ଥିବା ସମୟରେ ମଧ୍ୟ ପ୍ରାୟ ପ୍ରତ୍ୟେକ ମାସରେ କିଛି ଦିନ ପାଇଁ ହିନ୍ଦୋଳ ଯାଉଥିଲେ ଏବଂ ସେଠାରେ ନିଜର ଜମିବାଡ଼ି ଅପେକ୍ଷା ଅଧିକ ଆଗ୍ରହର ସହିତ ଶ୍ରୀ ଅରବିନ୍ଦ ବିଦ୍ୟା ମନ୍ଦିର ଖବର ବୁଝୁଥିଲେ। ମୋତେ ଅନେକ ବାର କହିଛନ୍ତି ତାଙ୍କ ସାଙ୍ଗରେ ଥରେ ହିନ୍ଦୋଳ ଯିବା ପାଇଁ। ନିକଟରେ ମୁଁ ସରକାରୀ ଗସ୍ତରେ ବାରଦା ଯାଇଥିଲି। ସେଠାରୁ ଖୁବ୍ ଅଳ୍ପ ବାଟ ହିନ୍ଦୋଳ। ଇଚ୍ଛା କରିଥିଲେ ଖୁସିରେ ଯାଇପାରିଥାନ୍ତି, ମାତ୍ର ତାଙ୍କ ସାଙ୍ଗରେ ଯିବାର ନିର୍ଦ୍ଦେଶ ଥିବାରୁ ମୁଁ ଜାଣିଶୁଣି ଏକୁଟିଆ ଗଲି ନାହିଁ। ଅବଶ୍ୟ ତାଙ୍କର ନିର୍ଦ୍ଦେଶ ଅପୂର୍ଣ୍ଣ ରହିଗଲା। ଏଣିକୁ ଯିବାକୁ ହେଲେ ତାଙ୍କ ବ୍ୟତୀତ ଯିବାକୁ ହେବ। ଡକ୍ଟର ଆଚାର୍ଯ୍ୟଙ୍କର ପ୍ରତିଭା ଥିଲା ବହୁମୁଖୀ। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଅନେକ ଥର କଟକରୁ ବିଧାନସଭା ପାଇଁ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ ଆସିଥିଲା, ମାତ୍ର ସେ ସିଧାସଳଖ ରାଜନୀତି କରିବାକୁ ଇଚ୍ଛା କରିନଥିଲେ। ନନ୍ଦିନୀ ଦେବୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ କଂଗ୍ରେସ ତରଫରୁ ଏକ ସ୍ୱାସ୍ଥ୍ୟସେବା ସଂସ୍ଥା ଆରମ୍ଭ ହୋଇଥିଲା। ତାହାର ମୁଖ୍ୟ ଦାୟିତ୍ୱରେ ଥିଲେ ଡକ୍ଟର ସୁଧାକର ଆଚାର୍ଯ୍ୟ। ଅନେକ ଯୁବ ଡାକ୍ତରମାନଙ୍କୁ ଏଥିରେ କାମ କରିବାର ସେ ସୁଯୋଗ ଦେଇଥିଲେ। ସେହି ସଂସ୍ଥାମାନଙ୍କରେ କାମ କରିଥିବା ଯୁବ ଚିକିତ୍ସକମାନଙ୍କ ମଧ୍ୟରୁ ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ଡାକ୍ତର ସୁଧୀର ବ୍ରହ୍ମା ଇତ୍ୟାଦି ଆଜି ଅନେକ ପ୍ରତିଷ୍ଠିତ ଡାକ୍ତରମାନଙ୍କ ମଧ୍ୟରୁ ଅନ୍ୟତମ। ଆମକୁ ସେ ବାରମ୍ବାର ଅନୁରୋଧ କରୁଥିଲେ, ମାତୃଭବନଠାରେ ଗୋଟିଏ ଘର ଦେଲେ ସପ୍ତାହରେ ଦିନେ ଦୁଇ ଦିନ ପାଇଁ ରହିବେ, ରାତିରେ ରହିବେ ଏବଂ ଯାହା କାମ ଦିଆଯିବ କରିବେ। ଆମେ ପ୍ରକୃତରେ ତାଙ୍କୁ ପାଖରେ ପାଇଲେ ଯେ ଅତ୍ୟନ୍ତ ଖୁସି ହୋଇଥାନ୍ତୁ, ସେଥିରେ ସନ୍ଦେହ ନାହିଁ। ମାତ୍ର ନିଜ ଘର ଛାଡ଼ି ସେ ମାତୃଭବନଠାରେ ପ୍ରକୃତରେ ସେତିକି ସ୍ୱଚ୍ଛନ୍ଦରେ ରହିପାରିବେ ବୋଲି ଆମର ସଂଶୟ ଥିବା ଯୋଗୁଁ ଏପର୍ଯ୍ୟନ୍ତ ମାତୃଭବନରେ ରାତିରେ ତାଙ୍କୁ ରଖିନାହୁଁ। ତାଙ୍କର ସେ ଇଚ୍ଛା ଆମେ ପୂରଣ କରିପାରିଲୁ ନାହିଁ। ମାତ୍ର ମାତୃଭବନ ପ୍ରତି ତାଙ୍କ ଆତ୍ମୀୟତା ଏବଂ ମମତା ଏତେ ତୀବ୍ର ଥିଲା ଯେ ତାଙ୍କ ଶ୍ରଦ୍ଧା, ଶୁଭେଚ୍ଛା, ସ୍ନେହ ଓ ଆଶୀର୍ବାଦ ଆମକୁ କେବେ ବି ଛାଡ଼ି ଯାଇପାରିବ ନାହିଁ। ସେପ୍ଟେମ୍ବର 2000 ମସିହା।